କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗୁଜରପୁରଠାରେ କଟକ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପିସିସି ମୁଖପାତ୍ର ଅଶୋକ କୁମାର ସ୍ୱାଇଁ, ସାଲେପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଆକ୍ୟୁବ ଖାଁ, ଆଠଗଡ଼ କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ସାହୁ ଯୋଗ ଦେଇଥିଲେ। ଏବଂ ଏଠାରେ କୁହାଯାଇଥିଲା, 2000 ମସିହା ପରଠାରୁ ଯେବେଠାରୁ କେନ୍ଦ୍ରରେ ବିଜେପି ସତ୍ତାକୁ ଆସିଲା, ସେବେଠାରୁ ନିର୍ବାଚନ ଫଳାଫଳ ଅପ୍ରତ୍ୟାଶିତ ହେଉଥିବାରୁ ନିର୍ବାଚନ ପ୍ରକ୍ରିୟାରେ ହେରଫେର ହୋଇଥିବା ନେଇ ପୂର୍ବରୁ ଆଶଙ୍କା କରାଯାଉଥିଲା। ଏମିତିକି ଚଳିତ 2024 ସାଧାରଣ ନିର୍ବାଚନରେ କେନ୍ଦ୍ର ଓ ରାଜ୍ୟରେ ଭୋଟ ହେରଫେର କରି ବିଜେପି କ୍ଷମତାକୁ ଆସିଥିବା କଥା ଚର୍ଚ୍ଚା ମଧ୍ୟ ହେଲା, ଯାହାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜ୍ଞା, ବିଜେପି ସରକାର ମିଛ ପ୍ରତିଶ୍ରୁତି, ମିଛ କଥା, ମିଛ ବାର୍ତ୍ତା ଦେଉଥିଲେ, ଆମେ ଜାଣିଥିଲୁ। କିନ୍ତୁ ଆମ ନେତା ରାହୁଲ ଗାନ୍ଧୀ ଏବେ ସାମ୍ନାକୁ ଆଣିଛନ୍ତି କି ଚୋରି ବି କରିଛନ୍ତି ଆଜ୍ଞା। ଚୋରି ବି ଏମିତିଆ ଚୋରି ଯେ ପ୍ରତ୍ୟେକ ଲୋକର ଭୋଟ ଚୋରି। ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ସାଧାରଣ ଜନତାଙ୍କର ମନର ଇଚ୍ଛାକୁ ଭାଙ୍ଗିକି ଏଇ ଯେଉଁ ସାରା ଭାରତବର୍ଷ ଭିତରେ ମିଛ କହିକି ଲୋକମାନଙ୍କୁ ହଇରାଣ କରୁଥିଲେ, ଏବେ ଗୋଟେ ବହୁତ ବଡ଼ କଥା ପଦାକୁ ନେଇକି ଆସିଲେ ତଥ୍ୟ ସହିତ କି ଭୋଟ ବି ଚୋରି ହେଇଛି। ଯଦି ଏଭଳି ବ୍ୟବସ୍ଥା ଚଲେଇବେ, ତାହେଲେ କେମିତି ଆମମାନେ ସାରା ଭାରତରେ ଲୋକଙ୍କର ଭଲ କରିବୁ, ଆପଣମାନେ ଚିନ୍ତା କରୁଥିବେ। ଏବେ ଆମମାନେ ଗୋଟାଏ ଜିନିଷ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ କହୁଛୁ, ଯାହା ଡାଟା ମାଗିଛନ୍ତି ରାହୁଲ ଗାନ୍ଧୀ, ଆପଣମାନେ ତାଙ୍କୁ ପ୍ରୋଭାଇଡ଼ କରନ୍ତୁ, ଯେମିତି ଆହୁରି ସ୍ପଷ୍ଟ ହେଇପାରୁ କେମିତି ଚୋରି ହେଇଛି।
ତେବେ ଏହା ସହ ଆଗାମୀ ଦିନରେ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଜାତୀୟ, ରାଜ୍ୟ, ଆଞ୍ଚଳିକ ସ୍ତରରେ ଭୋଟରମାନଙ୍କୁ ସଚେତନ କରିବା ଦିଗରେ ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ନେତା। ଆଉ କହିଥିଲେ, ଯଦି ଆଗାମୀ ଦିନରେ ଏହାକୁ ସଂଶୋଧନ ନ କରାଯାଏ, ତେବେ ଗଣତନ୍ତ୍ର ପ୍ରତି ମହାବିପଦ ସୃଷ୍ଟି ହେବ। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।